ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଭିନ୍ନ ନୀତିକାନ୍ତି ପରେ ଜନ୍ମବେଦୀରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀବିଗ୍ରହମାନେ ଧାଡ଼ି ପହଣ୍ଡିରେ ଆସିଥିଲେ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିଜେ କରାଯାଇଥିଲା। ପରେ ପରେ ଆସିଥିଲେ ଶ୍ରୀ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ। ଶ୍ରୀ ବଳଭଦ୍ରଙ୍କୁ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କୁ ଦେବଦଳନ ଓ ଶ୍ରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ବିଜେ କରାଯାଇଥିଲା। ଦର୍ଶନ ମାତ୍ରକେ ପୁଲକିତ ହୋଇଉଠିଥିଲେ ଶରଧାବାଲିରେ ସମବେତ ଭକ୍ତ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ଜନ୍ମଭୂମିକୁ ମୋହରେ ଏ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମହାପ୍ରଭୁ ଆସିଥିଲେ, ଅନ୍ତର୍ବେଦୀକୁ ରହିଲେ 7 ଦିନ, ଯିବା ଆସିବା 2 ଦିନ, ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ରହିଲେ 7 ଦିନ ଆଡ଼ପ ମଣ୍ଡପରେ। ଏଠି ଛିଡ଼ା ହେଲେ ଶ୍ରଦ୍ଧା ଉତ୍ପତ୍ତି ହୋଇଥାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଏ ମାଟିରେ ଯେତେବେଳେ ଛିଡ଼ା ହେଇଯାଏ ଜୀବ, ସ୍ୱତଃପୁତ ତାର ଅନ୍ତଃକରଣ ଭିତରେ ଶ୍ରଦ୍ଧା ଉଦ୍ଭବ ହୋଇଥାଏ।
ଶ୍ରୀଗୁଣ୍ଡିଚା ଯାତ୍ରା ପରେ ବାହୁଡ଼ା ନୀତି ମଧ୍ୟ ସଅଳ ଚାଲିଥିଲା। ଶ୍ରୀଜୀଉଙ୍କ ବେଶ ପରେ ତିନି ରଥରେ ଛେରା ପହଁରା କରିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଛେରା ପହଁରା କରାଯାଇଥିଲା। ତିନି ରଥରୁ ଚାରମାଳ ଫିଟା ଓ ଘୋଡ଼ା ଯୋଚା ପରେ ଆରମ୍ଭ ହୋଇଥିଲା ରଥଟଣା। ଅପୂର୍ବ ଉନ୍ମାଦନାର ସହ ଭକ୍ତମାନେ ତିନି ରଥକୁ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଆଗେ ଆଗେ ଚାଲିଥିଲେ ତାଳଧ୍ୱଜ, ମଝିରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ। ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ନିକଟରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ପୋଡ଼ପିଠା। ତାପରେ ପୁଣି ଆଗକୁ ଗଡ଼ିଥିଲା ନନ୍ଦିଘୋଷ। ଶ୍ରୀନଅର ସମ୍ମୁଖରେ ଗଜପତି ମହାରାଜା ଲକ୍ଷ୍ମୀ ନାରାୟଣ ଭେଟ କରାଇଥିଲେ। ବାହୁଡ଼ା ଯାତ୍ରା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠିକି ଆସିଥିଲେ, ସେ ଶାନ୍ତି ଶୃଙ୍ଖଳାର ସମସ୍ତ ଭକ୍ତ ତାଙ୍କ ଦର୍ଶନ ପାଇଥିଲେ। ସୁନାବେଶରେ ଯେମିତି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ଜଗିକି ରହିଛୁ और ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି।
ଏଇଟା ହେଲା ମହାପ୍ରଭୁର ନିଜର ଯାତ୍ରା। ସେ ଯେମିତି ଚାହିଁବେ ଚଲାଇବେ। ତାଙ୍କ ଆଶୀର୍ବାଦ ହେଲେ ସବୁ ଭଲି ପ୍ରକାରରେ ଚାଲିବେ, ଭକ୍ତମାନେ ଦର୍ଶନ କରିପାରିବେ, ଆରାମରୁ ଚାଲିବ। ଭକ୍ତମାନେ 2 ବର୍ଷରୁ ଯେଉଁ ଦର୍ଶନ କରିପାରିନାହାନ୍ତି, ସେମାନେ ଆରାମରୁ ଦର୍ଶନ କରିପାରିବେ, ସେମାନେ ଖୁସି ହେଇକି ଯିବେ। ସେଇଟା ହିଁ ମହାପ୍ରଭୁର ଆଶୀର୍ବାଦ ହେବ।
ଆସନ୍ତାକାଲି ସୁନାବେଶ, ସୋମବାର ଅଧରପଣା ଓ ମଙ୍ଗଳବାର ନୀଳାଦ୍ରି ବିଜୟ ନୀତି ରହିଛି। ବୁଧବାର ବାହାରିବ ନୀଳାଦ୍ରି ଅଭଡ଼ା। Bureau report, Nandighosh TV.